ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମନୋଜ, ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ନିଜ ଚ୍ୟାନେଲ୍ ଗେଟ୍ ଜବ୍ ଓଡ଼ିଶାରେ।
ଦେଖନ୍ତୁ, ଆଉ ଗୋଟେ ନିଯୁକ୍ତି ସୁଯୋଗ ଆସିଯାଇଛି ଓଡ଼ିଶା ଲାଇଭଲିହୁଡ଼ ମିଶନ ତରଫରୁ। ଏଥିରେ କ'ଣ ସେମ୍ ଡେଟ୍ ରହୁଛି, ଆପଣ 17/6ରୁ 7/7 ମଧ୍ୟରେ ଆପଣ ଆବେଦନ କରିପାରିବେ। ଏବଂ ଆପ୍ଲିକେସନ୍ ଇନଭାଇଟ୍ ହେଉଛି 161ଟା ପୋଷ୍ଟ ପାଇଁ। 161 ପୋଷ୍ଟ ଆପଣ ରହିଛି, ଯାହାକି ପ୍ରୋଜେକ୍ଟ ମ୍ୟାନେଜର ପାଇଁ ରହିଛି। ବ୍ଲକ୍ ପ୍ରୋଜେକ୍ଟ ମ୍ୟାନେଜରରେ ଆପଣଙ୍କର ଏଥିରେ ପୋଷ୍ଟିଂ ଦିଆଯିବ। ଏବଂ ଦେଖନ୍ତୁ, କେଉଁମାନେ ଏଥିରେ ଆବେଦନ କରିପାରିବେ। ପ୍ରଥମେ ରହୁଛି ଆପଣଙ୍କର କେତେ ସାଲାରୀ ମିଳିବ, 25,000ରୁ 35,000 ଆପଣଙ୍କ ସାଲାରୀ ମିଳିବ। କ୍ୱାଲିଫିକେସନ୍ ଆପଣଙ୍କର ରହୁଛି ପୋଷ୍ଟ ଗ୍ରାଜୁଏସନ୍ ଡିଗ୍ରୀ ଏବଂ ଡିପ୍ଲୋମା ଆପଣଙ୍କର ମ୍ୟାନେଜମେଣ୍ଟରେ ଥିବ ଯଦି ଆବେଦନ କରିପାରିବେ। ରୁରାଲ୍ ଡେଭଲପମେଣ୍ଟରେ ଆପଣ ଯଦି ପଢ଼ିଥିବେ, ପିଜି କରିଥିବେ, rural management, sociology work, economics, agro economics, forestry, sustainability ଏସବୁରେ ଆପଣ ଯଦି କରିଥିବେ, ଆପଣ ଏଥିରେ ଆବେଦନ କରିପାରିବେ। ଏବଂ ଆପଣଙ୍କର 55% ମାର୍କରେ ଆପଣ କ୍ୱାଲିଫାଇ କରିଥିଲେ ଆବେଦନ କରିବେ। ୱାର୍କ ଏକ୍ସପିରିଏନ୍ସ ଆପଣଙ୍କର ରହୁଛି 2 ବର୍ଷର ପୋଷ୍ଟ କ୍ୱାଲିଫିକେସନ୍ ୱାର୍କ ଏକ୍ସପିରିଏନ୍ସ, ଯେଉଁଟା ମଷ୍ଟ ରଖାହେଇଛି। ଯେକୌଣସି ଆପଣଙ୍କର ଏନଜିଓ କିମ୍ବା ଅନ୍ୟ କୌଣସିଥିରେ ଆପଣ କାମ କରିଥିଲେ ସେଥିରେ ଆବେଦନ କରିପାରିବେ। ଏବଂ ଏମ୍ଏସ୍ ଅଫିସ୍ ଆପଣ ନିହାତି ଜାଣିଥିବା ଦରକାର। ଏଜ୍ର ଆପଣଙ୍କ ସେମ୍ ରହୁଛି, 37 ମ୍ୟାକ୍ସିମମ୍ ରହୁଛି। ମେଥଡ଼ ଅଫ୍ ସିଲେକ୍ସନ୍ ଆପଣଙ୍କର ପ୍ରଥମେ ସିବିଟି କରାଯିବ, ଯାହାକି କମ୍ପ୍ୟୁଟର ବେସ୍ଡ ଟେଷ୍ଟ କରାଯିବ ଏବଂ କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ମଧ୍ୟ କରାଯିବ, ଯେଉଁଟାକି ଆପଣଙ୍କର କମ୍ପ୍ୟୁଟର ବିଷୟରେ କେତେ ଜ୍ଞାନ ରହିଛି ସେଇଟା ଟେଷ୍ଟ କରାଯିବ। ପର୍ସନାଲ୍ ଇଣ୍ଟରଭ୍ୟୁ 25 ମାର୍କର ରଖାହେଇଛି। ଆପଣ ଯଦି ଏଥିରେ 50% ମାର୍କରେ କ୍ୱାଲିଫାଏ କରୁଛନ୍ତି, ତାହେଲେ ଆପଣଙ୍କୁ ନେକ୍ସଟ ଷ୍ଟେପ୍ରେ ପଠାଯିବ। ଦେନ୍ ଏକ୍ଜାମିନେସନ୍ ଆପଣଙ୍କର ଭୁବନେଶ୍ୱରରେ ହିଁ କରାଯାଉଛି, ଅନ୍ୟ କୌଣସି ଜାଗାରେ କରାଯାଉ ନାହିଁ। ଏବଂ ଆପଣଙ୍କର ଏଥିରେ ଓଡ଼ିଆ ଏବଂ ଇଂଲିଶ ମିଡ଼ିଲ୍ ସ୍କୁଲରେ ଆପଣ ପଢ଼ିଥିବା ଦରକାର। ଦେନ୍ ଆପଣଙ୍କର କଣ୍ଡିସନରେ ରଖାଯିବ ଭେରିଫିକେସନ୍ ସାର୍ଟିଫିକେଟ୍ ସେମ୍ ରହିବ। ଆପଣ ଏସଇବିସି ଥିଲେ ଓବିସି ସାର୍ଟିଫିକେଟ୍ ଦେଇପାରିବେ ନାହିଁ କିମ୍ବା ପ୍ରଡ୍ୟୁସ୍ କରିପାରିବେ ନାହିଁ। ଆପଣ ଯେଉଁ କାଷ୍ଟର, ସେଇ କାଷ୍ଟର ସାର୍ଟିଫିକେଟ୍ ଆପଣଙ୍କୁ ଦେବାକୁ ପଡ଼ିବ। ଏବଂ ଆପଣ ଆବେଦନ କେମିତି କରିବେ? ଆବେଦନ olm.nic.inରେ ଅନଲାଇନ୍ ଯାଇକି ଆବେଦନ କରିପାରିବେ। ଫଟୋ ମଧ୍ୟ ଆପଣଙ୍କ 100 କେବି ଭିତରେ ଅପଲୋଡ଼ କରିବାକୁ ପଡ଼ିବ ଏବଂ ଦୁଇଟା କପି ତା'ର ରଖିବାକୁ ପଡ଼ିବ। ଫ୍ୟୁଚରରେ କେବଳ ୟୁଜ୍ କରିପାରିବେ ଯଦି ଆପଣ ସିଲେକ୍ସନ୍ ପ୍ରୋସିଜରରେ ଫରୱାର୍ଡ଼ ଯାଉଛନ୍ତି। ଦେନ୍ ପ୍ଲେସ୍ ଆଉ ଡେଟ୍ ଆପଣଙ୍କ ଅଫ୍ ସିଲେକ୍ସନ୍ର ପ୍ରୋସିଜର ଆପଣଙ୍କୁ ଜଣାଇ ଦିଆଯିବ। ଦେନ୍ ଆପଣ ଯଦି କିଛି କୌଣସି ଅସୁବିଧା ହେଉଛି, ତାହେଲେ ଏଇ ନମ୍ବରରେ ଫୋନ୍ କରିକି ଆପଣ ଜାଣିପାରିବେ। So thank you.